ଟୋଲଗେଟକୁ ପିଟିଲା କଣ୍ଟେନର, କ୍ଷଣିକରେ ଗାଡ଼ିରେ ଲାଗିଲା ନିଆଁ, ଚାଲିଗଲା ଡ୍ରାଇଭରଙ୍କ ଜୀବନ। ସ୍ତବ୍ଧ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ବିଳମ୍ବିତ ରାତିରେ ଟୋଲଗେଟ୍ ପାଖରୁ ବଡ଼ ଜୋରରେ ଶବ୍ଦ ଆସିଲା। ଏତେ ଜୋରରେ ଶବ୍ଦ ଶୁଣି ଧାଇଁ ଆସିଲେ ଟୋଲଗେଟ୍ରେ ଥିବା ସମସ୍ତ କର୍ମଚାରୀ। ଆଉ ଟୋଲଗେଟ୍ ପାଖରେ ପହଞ୍ଚି ଦେଖିଲା ବେଳକୁ ଏକ କଣ୍ଟେନର ଜଳୁଛି। ଏସବୁ ଦେଖିବା ପରେ ସମସ୍ତେ ବୁଝି ଯାଇଥିଲେ ଏଠାରେ କ'ଣ ହୋଇଛି। କଣ୍ଟେନର ଜଳୁଥାଏ ଆଉ ଗାଡ଼ିରୁ ତେଲ ବୋହି ଯାଉଥାଏ। ଟୋଲଗେଟ୍ କର୍ମଚାରୀ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନଥାନ୍ତି। କ'ଣ ବା କରିପାରିଥାନ୍ତେ ସେମାନେ? ଜଳୁଥିବା ଗାଡ଼ିକୁ କେମିତି ଲିଭାଇଥାନ୍ତେ? ସଙ୍ଗେ ସଙ୍ଗେ ପୋଲିସ ଆଉ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିବା ବେଳକୁ ଆଉ କିଛି ବାକି ନଥିଲା।
ହଁ, ଆମେ ଥିଲୁ ତ, ଆମେ ଉପରେ ଯାଇଲୁ, ଉପରେ ଥିଲୁ। ମୁଁ ଚା ବନାଏ, ଚା ପାଣି ଦିଏ। ଯେମିତି ଉପରେ ଥିଲି, ମୁଁ ପିଲା ପାଇଁ ଗରମ ପାଣି କରିବା ପାଇଁ ଆସିଥିଲି, ଗରମ ପାଣି ବସିଥିଲି, ଗୋଟେ ଆବାଜ ହେଲା ବହୁତ ଜୋର, ମାନେ ଆବାଜ ବୋଲି ବହୁତ ଜୋର ଆବାଜ। ଆମେ ତୁରନ୍ତ ଦୌଡ଼ିକି ଆସିଲୁ, ଗୋଟେ ପୁରା ନିଆଁ ଖେଳି ଯାଇଛି ପୁରା। ଆଜି ପାଣି ତେଲ ବାହାରିକି ପୁରା ଭାସି ଚାଲିଛି, ପୁରା ନିଆଁ ହୋଇଯାଉଛି ପୁରା।
एक गाड़ी आया, वो टकराया अपने बूथ से और तुरंत आग लग गया। एंड आग लगने के बाद पूरा आग फैल गया है। हमारे टोल प्लाजा को भी डैमेज किया है, जो बूथ है, ऑफिसेस है, जो इक्विपमेंट्स हैं, सब डैमेज हुआ है। बट वो डैमेज अभी अंधेरा हो गया है, ब्लैकआउट हो गया पूरा टोल प्लाजा एरिया और ट्रैफिक भी जम गए हैं। तो हमारे पहला कोशिश ये है कि हम ट्रैफिक को खाली करें।
ନାଇଁ, ଦେଖୁଛନ୍ତି ଆପଣମାନେ କ'ଣ ସେ ଗୋଟେ କଣ୍ଟେନରଟା ଆସିକି ସେ ବାଡ଼େଇ ଦେଇଛି ଟୋଲଗେଟ୍ରେ, ଆଉ ସେଠି ସେ ଏସି ଫେସି ଥିଲା, ବ୍ରଷ୍ଟ ହେଇକି କ୍ଲୋଜ୍ ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଯାଇଛି। ଆମେ ଦେଖୁଛୁ ଟିକେ।
ଆମେ ଖବର ଯେମିତି ପାଇଲୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି, ନିଆଁ ଲାଗିଯାଇଛି, ସାଙ୍ଗେ ସାଙ୍ଗେ ଆମେ ପାଣି ଟାଙ୍କି ଗାଡ଼ି ଧରିକି ଆସିଲୁ। ଆସିଲା ବେଳକୁ, ଆମେ ପହଞ୍ଚିଲା ବେଳକୁ ଗାଡ଼ି ସମ୍ପୂର୍ଣ୍ଣ ନିଆଁ ଉପରକୁ ଜଳି ଯାଇଛି। ସାଙ୍ଗେ ସାଙ୍ଗେ ପାଣି ପକାଇବା ଆରମ୍ଭ କରିଦେଲୁ। ଫୋମ୍ ଆଗେ ଫୋମ୍ ପକାଇଲୁ। ଫୋମ୍ ପକାଇଲା ପରେ ଆମେ ପାଣି ପକାଇକି ନିଆଁଟାକୁ ଲିଭେଇଲୁ। କିନ୍ତୁ ଦୁଇ ଜଣ ଦେଖାଯାଉଛି, ଜଣେ ଦେଖାଯାଉଛି ଯେ ଗାଡ଼ି ଚାପି ହେଇକି ମରିଯାଇଛି, ନିଆଁ ବି ଲାଗିଯାଇଛି, ପୋଡ଼ି ଯାଇଛି ଆଉ।
ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ଘଟିଯାଇଛି ଏମିତି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଡ୍ରାଇଭର ଜୀବନ ଯାଇଥିବା ସୂଚନା ମିଳିଛି। ଏ ଗାଡ଼ି ଯଦି ଏମିତି ଜଳୁଛି, ଆପଣ ନିଜେ କଳ୍ପନା କରିନିଅନ୍ତୁ ଗାଡ଼ିରେ ଥିବା ଡ୍ରାଇଭରଙ୍କ ଅବସ୍ଥା କ'ଣ ହୋଇଥିବ। ହଁ ଦର୍ଶକ ବନ୍ଧୁ, କଣ୍ଟେନର ଭିତରେ ଥିବା ଡ୍ରାଇଭର ଆଉ ଏ ଦୁନିଆରେ ନାହାନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଟୋଲଗେଟ୍କୁ ଧକ୍କା ଦେଇ ହୁତୁହୁତୁ ହୋଇ ଜଳିଗଲା କଣ୍ଟେନର। ଚା ପତି ବୋଝେଇ କଣ୍ଟେନରଟି ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ସମୟରେ ବିଳମ୍ବିତ ରାତିରେ ହୋଇଛି ଏଭଳି ଭୟଙ୍କର ଦୁର୍ଘଟଣା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଜଳେଶ୍ୱର ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଡ୍ରାଇଭରର ଆଖି ଲାଗିଯାଇଥିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି।
ରାତି ପ୍ରାୟ 2:30 ଖଣ୍ଡ ସମୟରେ କଣ୍ଟେନର ଟ୍ରକ୍ ଗୋଟେ ଆସୁଥିଲା କାଲକାଟା ଆଡ଼ୁ। ଇନ୍ the mean time ଆମ ଲକ୍ଷ୍ମନାଥର ଟୋଲଗେଟ୍ ଯେଉଁଟା ଅଛି, ତାର ବିଲ୍ଡିଂ ଦେହରେ ଡିଭାଇଡର ଉପରେ ଚଢ଼ିକି ମାଡ଼ ହେଇଯାଇଛି। ମାଡ଼ ସର୍ଟ ସର୍କିଟ୍ ପରାପ୍ସ ହେଇଯାଇଛି। ହେଲା ପରେ ଡ୍ରାଇଭର ତା ଭିତରେ ଥିଲା, ଗାଡ଼ିଟା ନିଆଁ ଲାଗିଯାଇଛି। କମ୍ପ୍ଲିଟଲି ଡ୍ରାଇଭର ଜଳିଯାଇଛି ଏବଂ ଦ୍ୟାଟୁ ଇଏ ବି ଟ୍ରକ୍ଟା ବି ଜଳିଯାଇଛି।
मैं बूथ 6 नंबर में था, 6 नंबर बूथ में। मैं गाड़ी छोड़ के बाहर एक बार आया बाथरूम के लिए। उसके बाद एक आवाज़ हुआ फटास करके, मतलब टायर साइड में चढ़ा था उसका गाड़ी का। उसके बाद आके पूरा स्पीड में आके बूथ में मारा। हम लोग दौड़ के साइड में चले गए। पूरा बूथ को लेके सिस्टम विस्टम पूरा एसी वेसी सब पूरा जला दिया। हाँ, वायरिंग वायरिंग सब जल गया है हम लोगों का।
ନିମିଷକରେ ଜଣଙ୍କ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଏମିତି କେତେ ଯେ ଲୋକଙ୍କ ଜୀବନ ଯାଉଛି ତାର ହିସାବ ନାହିଁ। ଅନେକ ଡ୍ରାଇଭର ବେପରୁଆ ଭାବେ ଗାଡ଼ି ଚଳାଇ ଏମିତି ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି।
ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।